ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 27 ଅଗଷ୍ଟ 2023 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 27 ଅଗଷ୍ଟ 2023 ରବିବାର, ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ, ରାତ୍ର 9 ଘଣ୍ଟା 32 ମିନିଟ ଗତେ ଦ୍ୱାଦଶୀ। ଆଜି ମୂଳା ନକ୍ଷତ୍ର ଦିବା 7 ଘଣ୍ଟା 15 ମିନିଟ ଗତେ ପୂର୍ବାଷାଢ଼ା କ୍ଷୟ ନକ୍ଷତ୍ର। ଆଜି ଧନୁଚନ୍ଦ୍ର ଅହୋରାତ୍ର। ଆଜିର ପର୍ବୋତ୍ସବ ସର୍ବସମ୍ମତ ପୁତ୍ରଦା ଏକାଦଶୀ ଉପବାସ। ଆଜିର ଶୁଭବେଳା ପ୍ରାତଃ 6 ଘଣ୍ଟା 26 ମିନିଟରୁ ଦିବା 9 ଘଣ୍ଟା 49 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 35 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 15 ମିନିଟ। ଆଜି ତୁଳା ଓ କୁମ୍ଭ ରାଶି ପୁରୁଷ ଏବଂ ବୃଷ, ମିଥୁନ ଓ ବିଛା ରାଶି ମହିଳାମାନଙ୍କ ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତବାର। ଆଜି ଶିମ୍ବ ଓ ଆମିଷ ଖାଇବା ନିଷିଦ୍ଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ। ସେୟାର ମାର୍କେଟ ଆଦିରୁ ଆପଣ ବିଶେଷ ଲାଭବାନ ହେବେ। ଆପଣ ନିଜ ସମସ୍ତ କାର୍ଯ୍ୟକୁ ଦୃଢ଼ତା ସହିତ ତଥା ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ସମ୍ପନ୍ନ କରିବେ। ଆପଣ କାର୍ଯ୍ୟକ୍ଷେତ୍ରରେ ବିଶେଷ ରୂପରେ କଳା, ସଙ୍ଗୀତ ଓ ସାହିତ୍ୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବେ। ପାରିବାରିକ ଜୀବନରେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ତଥା ନବୀନତାର ସଞ୍ଚାର ହେବ। ଆଇନ କାନୁନ ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମର ସମୟ, କିନ୍ତୁ ପ୍ରେମ ସମ୍ବନ୍ଧରେ ଲାଗି ରହିଥିବା ଦୂରତ୍ୱ ଆଜି ସମାପ୍ତ ହେବ ଏବଂ ସମସ୍ତ ସମସ୍ୟାର ନିବାରଣ ହେବ। କିନ୍ତୁ ନିଜ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ଆର୍ଥିକ ସ୍ଥିତିରେ ଖର୍ଚ୍ଚରେ ନିୟନ୍ତ୍ରଣର ଆବଶ୍ୟକ ରହିଛି। ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ। ନୂଆ ବ୍ୟାପାର ବାଣିଜ୍ୟ ପ୍ରାରମ୍ଭ କରିବା ପାଇଁ ଉତ୍ତମ ଅନୁକୂଳ ସମୟ। ବିଶେଷ ରୂପରେ ମହିଳାମାନଙ୍କ ପାଇଁ ସୌଭାଗ୍ୟଶାଳୀ ସମୟ। କୌଣସି ବନ୍ଧୁମିତ୍ରଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭର ମାର୍ଗ ପ୍ରଶସ୍ତ କରିବ। ଆପଣଙ୍କ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପନ୍ନ ହେବ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ। ଆଜି ଆପଣ ଓଁ ହଂ ହନୁମତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ର ପାଇଁ ସମୟ ଶୁଭ ରହିଛି। ଆପଣ ନିଜ କାର୍ଯ୍ୟକୁ ଶୀଘ୍ର ସମାପ୍ତ କରିବାରେ ସଫଳ ରହିବେ। ବ୍ୟବସାୟରେ ପ୍ରଶଂସା ବା ସଫଳତା ମିଳିବ। ଆଜି ଆପଣ ସମସ୍ତ ଲୋକଙ୍କୁ ନିଜ ପକ୍ଷ ବୁଝିବାରେ ସଫଳ ହେବେ। ଭାଗ୍ୟ ଆପଣଙ୍କ ପୂର୍ଣ୍ଣ ସପକ୍ଷରେ ରହିବ। କିଛି ଦିନରୁ ଅଟକି ରହିଥିବା କାର୍ଯ୍ୟ ଇଚ୍ଛା ଅନୁସାରେ ପୂରଣ ହେବ। ପାରିବାରିକ ଜୀବନରେ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପ୍ରେମ ଜୀବନରେ ମଧୁରତା ଆସିବ ତଥା ଆପଣଙ୍କ ସ୍ୱଭାବରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ। ମାତା ପିତାଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେବ, କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନରେ କଟୁବଚନ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ। ଆର୍ଥିକ ସ୍ଥିତିରେ ଧନ ଲାଭ ତଥା ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ବ୍ୟବସାୟ ପାଇଁ କୌଣସି ନୂଆ କୌଶଳ ଶିଖିବାରେ ଆପଣ ରୁଚି ରଖିବେ ତଥା ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟାବସ୍ଥାରେ କିଛି ଉଚ୍ଚ ନୀଚର ସ୍ଥିତି ଦେଖାଦେବ, ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କତା ରହିବାର ଆବଶ୍ୟକ ରହିଛି। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଆପଣଙ୍କୁ ଧନ ଲାଭର କିଛି ନୂଆ ଅବସର ପ୍ରାପ୍ତି ହେବ। ବିଦେଶରୁ ବିଶେଷ ଲାଭ ହେବାର ସମ୍ଭାବନା ରହିଛି। କାନୁନୀ କ୍ଷେତ୍ର ଅଥବା ପରାମର୍ଶଦାତା ରୂପରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ଆପଣ ନିଜ ସମସ୍ତ ଶତ୍ରୁ ଓ ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବେ। ପାରିବାରିକ ଜୀବନରେ ପରିବାର ସଦସ୍ୟଙ୍କ ସହଯୋଗରୁ ସମସ୍ତ କାର୍ଯ୍ୟ ସମୟରେ ସମ୍ପନ୍ନ ହେବ। ବ୍ୟର୍ଥ କଥା ବା ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଜୀବନସାଥୀଙ୍କ ଭାବନାକୁ ଧ୍ୟାନରେ ରଖନ୍ତୁ। ବାଳକମାନଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ, ସେଥିପାଇଁ ମନ ପ୍ରସନ୍ନ ରହିବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କୁ କିଛି ଉତ୍ତମ ପ୍ରସ୍ତାବ ଆସିପାରେ ଏବଂ ପ୍ରେମ ଜୀବନରେ ପ୍ରେମୀଙ୍କ ସମ୍ପର୍କରେ ମଧୁରତାର ଭାବ ରହିବ। ଆର୍ଥିକ ରୂପରେ ଆପଣ ଲାଭବାନ ହେବେ, କିନ୍ତୁ ଖର୍ଚ୍ଚର ଅଧିକତା ଆପଣଙ୍କୁ ଚିନ୍ତିତ କରିବ। କୌଣସି ପ୍ରକାର ନିବେଶ ପାଇଁ ସମୟ ଅନୁକୂଳ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିଛି ବିଶେଷ ସୁବିଧା ମିଳିବ ଏବଂ ଆୟର ସ୍ରୋତର ନିଶ୍ଚିତ ରୂପରେ ବୃଦ୍ଧି ଘଟିବ। ଆଜି ଆପଣଙ୍କୁ କୌଣସି ବନ୍ଧୁମିତ୍ରଙ୍କ ମାଧ୍ୟମରେ ଶୁଭ ସମାଚାର ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ଜୀବନରେ ଜୀବନସାଥୀଙ୍କ ସହଯୋଗ ଲାଗି ରହିବ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖିବା ଉଚିତ। ପରିବାରର ଛୋଟ ସଦସ୍ୟଙ୍କ ସହିତ ହସ ଖୁସିରେ ସମୟ ବ୍ୟତୀତ କରିବେ, ଯାହାଫଳରେ ମାନସିକ ଶାନ୍ତି ମିଳିବ। କିନ୍ତୁ ପ୍ରେମ ଜୀବନରେ ସତର୍କ ରହିବା ଉଚିତ। ଆପଣଙ୍କ କ୍ରୋଧ କାରଣରୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ପୂର୍ବରୁ ଲାଗି ରହିଥିବା କୌଣସି ପ୍ରକାର ପୁରୁଣା ଭୁଲ ବୁଝାମଣା ଓ ବାଦ ବିବାଦ ଦୂର ହେବ। ଆର୍ଥିକ ସ୍ଥିତିରେ ଆର୍ଥିକ ପକ୍ଷ ମଜବୁତ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବା ଉଚିତ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖିବାର ପ୍ରୟାସ କରନ୍ତୁ, ନିୟମର ପାଳନ କରନ୍ତୁ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିବେ। ଆପଣଙ୍କୁ କାର୍ଯ୍ୟରେ ଆଶାତୀତ ପରିଣାମ ହାସଲ କରିବା ପାଇଁ ଧାଁ ଦୌଡ଼ା କରିବାକୁ ପଡ଼ିବ। ଗୃହରୁ ନିଜ କାର୍ଯ୍ୟକୁ ପୂର୍ଣ୍ଣ କରୁଥିବା ବ୍ୟକ୍ତିଙ୍କ ପାଇଁ ଅଧିକାରୀ ବର୍ଗଙ୍କ ସହାୟତା ପ୍ରାପ୍ତ ହେବ। ନିଜ କାର୍ଯ୍ୟ ଆପଣ ପୂର୍ଣ୍ଣ ଏକାଗ୍ରତା ଓ ସଚ୍ଚୋଟତା ସହିତ ସମ୍ପନ୍ନ କରିବେ। ପାରିବାରିକ ଜୀବନରେ ପାରିବାରିକ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ ଏବଂ କ୍ଷମାକୁ ନିଜ ସ୍ୱଭାବର ଏକ ଅଂଶ କରିବା ଦ୍ୱାରା ମାନସିକ ଶାନ୍ତି ଅନୁଭବ କରିବେ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଅନୁକୂଳ ତଥା ଭାଗ୍ୟପ୍ରଦ ସାବ୍ୟସ୍ତ ହେବ। କୌଣସି ବ୍ୟକ୍ତି ଆପଣଙ୍କ ସରଳତାର ଲାଭ ଉଠାଇବାର ପ୍ରୟାସ କରିପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ ଏବଂ ଆକସ୍ମିକ ଧନଲାଭର ମଧ୍ୟ ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ଏକାଗ୍ର ହୋଇ ପ୍ରସ୍ତୁତି ତଥା ଯୋଜନାକୁ ମଜବୁତ କରିବେ ଏବଂ ସମୟର ସଦୁପଯୋଗ ଭବିଷ୍ୟତରେ ସଫଳତା ପ୍ରଦାନ କରିବ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ ଏବଂ ଭୋଜନ ତଥା ବିଶ୍ରାମର ମଧ୍ୟ ଧ୍ୟାନ ରଖନ୍ତୁ। ଆଜି ଆପଣ ହନୁମାନ ଷ୍ଟକ ପାଠ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ବାଦବିବାଦ ଉତ୍ପନ୍ନ କରିପାରେ, ସେଥିପାଇଁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆବଶ୍ୟକ ନଥିଲେ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ଉଚିତ ସମୟ ପର୍ଯ୍ୟନ୍ତ ଟାଳି ଦିଅନ୍ତୁ। ଭୂମି, ଭବନ ଓ ବାହନ ଆଦିରେ କଷ୍ଟ ମିଳିବାର ଆଶଙ୍କା ରହିଛି। ପାରିବାରିକ ଜୀବନରେ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ କିଛି ଉଚ୍ଚନୀଚର ସ୍ଥିତି ଦେଖାଦେବ, ସେଥିପାଇଁ ପିତାଙ୍କ ବିଷୟ ଧ୍ୟାନ ରଖନ୍ତୁ। ଭାଇ ଭଉଣୀଙ୍କ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଜୀବନରେ ନୂଆ ଅନୁଭବ ପ୍ରଦାନ କରିବ। କୌଣସି ଭୁଲ ବୁଝାମଣାରୁ ବଞ୍ଚିବା ପାଇଁ ନିଜ କଥାକୁ ସ୍ପଷ୍ଟତା ଭାବରେ ରଖିବାର ପ୍ରୟାସ କରନ୍ତୁ। କିନ୍ତୁ ଆର୍ଥିକ ରୂପରେ ପରିଣାମ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଲମ୍ବା ସମୟରୁ ଦେଖାଦେଉଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ଅନ୍ତ ଘଟିବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଦଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି ଆପଣଙ୍କୁ ରୋଜଗାର କ୍ଷେତ୍ରରେ ଉତ୍ତମ ଅବସର ମିଳିବ ଏବଂ ଆପଣ ଅବସରର ପୂର୍ଣ୍ଣ ଲାଭ ପାଇପାରିବେ। ଚାକିରିର ସନ୍ଧାନରେ ସଫଳତା ମିଳିବ, କିନ୍ତୁ ସ୍ଥାୟିତ୍ୱ ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଜଳ ଅଥବା କୌଣସି ତରଳ ପଦାର୍ଥ ସହିତ ଜଡ଼ିତ ବ୍ୟବସାୟୀମାନଙ୍କୁ ଅପ୍ରତ୍ୟାଶିତ ଲାଭ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଭାଇ ଭଉଣୀଙ୍କ ସହଯୋଗରୁ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇପାରିବେ। ଜୀବନ ସାଥୀଙ୍କ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ ଏବଂ ଆର୍ଥିକ ସ୍ଥିତିରେ ଗୁପ୍ତଧନ ପ୍ରାପ୍ତିର ଯୋଗ ରହିଛି ଏବଂ ଆଂଶିକ ସଫଳତା ମଧ୍ୟ ମିଳିବ। ଏହି ଅବଧିରେ ଅନିୟମିତ ରକ୍ତଚାପ ତଥା ଦୁର୍ଘଟଣାରୁ ସାବଧାନ ରୁହନ୍ତୁ। ଯାନବାହନ ଚଳାଚଳ ସମୟରେ ସତର୍କ ରୁହନ୍ତୁ। ଆଜି ଆପଣ ଓଁ ରାଂ ରାମଚନ୍ଦ୍ରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ଆପଣ ନିଜ ମଧୁର ବାଣୀ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବେ। ସମାଜରେ ଆପଣଙ୍କ ସକାରାତ୍ମକ ଛବିର ନିର୍ମାଣ ହେବ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ସମାପ୍ତ ହେବ। ସରକାରୀ ଅଥବା ରକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ କୌଣସି ଲମ୍ବା ଯାତ୍ରା କରିବାକୁ ପଡ଼ିବ। ପାରିବାରିକ ଜୀବନରେ ସମ୍ପତ୍ତି ଲାଭର ପ୍ରବଳ ସମ୍ଭାବନା ରହିଛି, କିନ୍ତୁ ପାରିବାରିକ ବାଦବିବାଦରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ମାନସିକ ଶାନ୍ତି ଭଙ୍ଗ ହୋଇପାରେ। କିଛି ବ୍ୟର୍ଥ କାର୍ଯ୍ୟରେ ସମୟ ତଥା ଧନର ହାନିର ସମ୍ଭାବନା ରହିଛି ଏବଂ ସମ୍ବନ୍ଧର ଲାଭ ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଧନ ଲାଭ ନିଶ୍ଚିତ ରୂପରେ ହେବ, କିନ୍ତୁ ସମୟର ସଦୁପଯୋଗ କରନ୍ତୁ। ମାନସିକ ଚିନ୍ତା କାରଣରୁ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ବିପରୀତ ପ୍ରଭାବ ଦେଖାଦେଇପାରେ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଆସିଥିବା ସକାରାତ୍ମକ ପରିବର୍ତ୍ତନ ସମସ୍ତଙ୍କୁ ଆକର୍ଷିତ କରିବ। କାର୍ଯ୍ୟକ୍ଷେତ୍ରରେ କୌଣସି ନୂଆ ଅବସର ପ୍ରାପ୍ତି ହେବ। କୌଣସି ପୁରୁଣା ମିତ୍ର ବା ପରିଚିତଙ୍କ ସହିତ କୌଣସି ନୂଆ ବ୍ୟବସାୟର ପ୍ରାରମ୍ଭ କରିପାରନ୍ତି। ଯେକୌଣସି ନିର୍ଣ୍ଣୟ ବୁଝି ବିଚାରି ନେବା ଆପଣଙ୍କ ପାଇଁ ଲାଭପ୍ରଦ ସାବ୍ୟସ୍ତ ହେବ ଏବଂ ପାରିବାରିକ ଜୀବନରେ କୌଣସି ନିଜ ଲୋକଙ୍କ ସହିତ ମତଭେଦ ବା କଟୁବଚନ କାରଣରୁ ସମ୍ପର୍କରେ କଠୋରତା ଆସିବ। ପରିବାର ସଦସ୍ୟଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ ଏବଂ ଗୃହର ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତାର ନିତ୍ୟାନ୍ତ ଆବଶ୍ୟକ ରହିଛି, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ତଥା ଥଣ୍ଡା ଦ୍ରବ୍ୟର ପ୍ରୟୋଗ କରନ୍ତୁ। ଆଜି ଆପଣ ମାତା ଦୁର୍ଗାଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର କ୍ଷତି ଆପଣଙ୍କୁ ବିଚଳିତ କରିପାରେ। ସମସ୍ତ ପ୍ରକାର ଅସୁରକ୍ଷିତ କାର୍ଯ୍ୟରୁ ଆପଣ ଆଜି ଦୂରେଇ ରହିବା ଉଚିତ। ଶତ୍ରୁ ଓ ବିରୋଧୀମାନେ ସକ୍ରିୟ ରହିବେ ଏବଂ କୌଣସି ପ୍ରକାର ସୌନ୍ଦର୍ଯ୍ୟ ପ୍ରସାଧନ ଆଦିର ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ପାରିବାରିକ ଜୀବନରେ ଆପଣଙ୍କ ସ୍ୱଭାବରେ ଅହଙ୍କାରର ପ୍ରବେଶ ହାନିକାରକ ସିଦ୍ଧ ହେବ। ଭାଇମାନଙ୍କ ସହିତ ଆପଣଙ୍କ ବ୍ୟବହାରରେ ବିଶେଷ ଧ୍ୟାନ ରଖିବାର ଆବଶ୍ୟକ ରହିଛି। ପିତା ତଥା ପରିବାରଜନଙ୍କ ପରାମର୍ଶ ଉପଯୋଗୀ ସିଦ୍ଧ ହେବ। ବିଦ୍ୟାର୍ଥୀମାନେ ବନ୍ଧୁମିତ୍ରଙ୍କ ସହିତ ମନୋରଞ୍ଜନରେ ସମୟ ବ୍ୟତୀତ କରିବେ ଏବଂ ଏକାଗ୍ରତାରେ ହାନି ଘଟିବ, ଯାହାଫଳରେ ଆଶାତୀତ ପରିଣାମ ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଧନ ଲାଭର ଯୋଗ ରହିଛି, କିନ୍ତୁ କୌଣସି ପ୍ରକାର ନିବେଶ ପାଇଁ ସମୟ ଅନୁକୂଳ ନୁହେଁ। ଯେକୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଅତ୍ୟନ୍ତ ସାବଧାନ ସହିତ ବିକଳ୍ପର ବିଚାର କରନ୍ତୁ। ଅଧିକାରୀ ବର୍ଗଙ୍କ ସହିତ ମତଭେଦ ହେବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ କିଛି ଅସୁବିଧା ଦେଖାଦେଇପାରେ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଆକସ୍ମିକ ଧନ ଲାଭ ବା କୌଣସି ସମ୍ପତ୍ତି ଆପଣଙ୍କ ପାଖକୁ ଆସିବାର ଯୋଗ ରହିଛି। ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ପ୍ରସନ୍ନତା ତଥା ଆତ୍ମବିଶ୍ୱାସରେ ଆପଣ ନିଜ ବ୍ୟବସାୟ ତଥା ବ୍ୟାପାରରେ ଉତ୍ତମ ଲାଭ ପରିଣାମ ପାଇପାରିବେ। ଗୃହରୁ କାର୍ଯ୍ୟକୁ ପୂର୍ଣ୍ଣ କରୁଥିବା ବ୍ୟକ୍ତିଙ୍କୁ ସମସ୍ୟା ତଥା ବିଳମ୍ବର ସାମ୍ନା କରିବାକୁ ପଡ଼ିବ। ପାରିବାରିକ ଜୀବନରେ ଓ ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଦେଖାଦେବ। ପୁରୁଣା ପ୍ରେମ ସମ୍ବନ୍ଧ ପୁନଃ ସ୍ଥାପିତ ହୋଇପାରେ ଏବଂ ପରିବାର ସଦସ୍ୟଙ୍କ ସହିତ ମନୋରଞ୍ଜନ ସମୟ ବ୍ୟତୀତ କରିବେ। ଜୀବନସାଥୀ ଆପଣଙ୍କ କାର୍ଯ୍ୟରେ ପ୍ରସନ୍ନ ରହିବେ। କିଛି କାର୍ଯ୍ୟ ସମ୍ବନ୍ଧିତ ଚର୍ଚ୍ଚା ବ୍ୟବସାୟରେ ଲାଭାନ୍ୱିତ ହେବ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆର୍ଥିକ ସ୍ଥିତିରେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମିଳିବ ଏବଂ ଆର୍ଥିକ ଉନ୍ନତି ହେବ। କୌଣସି ବରିଷ୍ଠ ବ୍ୟକ୍ତିଙ୍କ ଅନୁଭବରୁ ଲାଭ ପ୍ରାପ୍ତି ହେବ। ବ୍ୟବସାୟୀ ବର୍ଗ ବ୍ୟକ୍ତିଙ୍କ ପାଇଁ ଖର୍ଚ୍ଚରେ ନିୟନ୍ତ୍ରଣର ଆବଶ୍ୟକ ରହିଛି। କାର୍ଯ୍ୟକ୍ଷେତ୍ରରେ ଆକସ୍ମିକ ଲାଭର ପ୍ରବଳ ଯୋଗ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ଗୋପାଳ ସହସ୍ରନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନୂଆ ଯୋଜନାକୁ ଅଙ୍ଗୀକୃତ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ଆର୍ଥିକ ବା ସାମାଜିକ ସ୍ଥିତିକୁ ମଜବୁତ କରିବ। ଆପଣ ଉଚ୍ଚ ଅଧିକାରୀଙ୍କ ସହିତ କୌଣସି ଗହନ ବିଷୟରେ ଚର୍ଚ୍ଚା କରିପାରନ୍ତି। ପାରିବାରିକ ଜୀବନରେ ପରିବାର ତଥା ବିଶେଷ ରୂପରେ ଜୀବନସାଥୀଙ୍କ ସହଯୋଗ ଓ ମାର୍ଗଦର୍ଶନ ଆପଣଙ୍କ ପାଇଁ ନିର୍ଣ୍ଣାୟକ ସିଦ୍ଧ ହେବ। କୌଣସି ଆବଶ୍ୟକ ବିଷୟରେ ଜୀବନସାଥୀଙ୍କ ପରାମର୍ଶ ନେବା ଲାଭଦାୟକ ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିରେ ବୃଦ୍ଧି ଘଟିବ ଏବଂ ଆର୍ଥିକ ଲାଭର ପ୍ରବଳ ଯୋଗ ରହିଛି। ଆପଣ ସକାରାତ୍ମକ ପରିଣାମ ହାସଲ କରିବେ। ଆର୍ଥିକ ରୂପରେ ସମୟ ଉତ୍ତମ ଅନୁକୂଳ ରହିଛି। କୌଶଳ କ୍ଷେତ୍ରର ବ୍ୟକ୍ତି ନିଜ ପୂର୍ଣ୍ଣ ବିଶେଷଜ୍ଞତାର ଉପଯୋଗ କରିବାରେ ସଫଳ ହେବେ। ସହକର୍ମୀଙ୍କ ପକ୍ଷରୁ ସହାୟତା ମିଳିବ ଏବଂ କୌଣସି ନୂଆ ପରିଯୋଜନାର ପ୍ରାରମ୍ଭ କରିପାରନ୍ତି। ଆଜି ଆପଣଙ୍କୁ କୌଣସି ପ୍ରକାର ଯାତ୍ରା କରିବା ଉଚିତ ନୁହେଁ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସାମାନ୍ୟ ରହିବ। ଆଜି ଆପଣ କୌଣସି ମନ୍ଦିରରେ ଲାଲ ରଙ୍ଗର ଧ୍ୱଜ ଦାନ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।